ହାଇ ଗାଇଜ୍ ଏଭ୍ରିୱାନ୍, ମୁଁ ବିଦ୍ୟୁତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଲା ଶୁକ୍ରବାର। ଆକ୍ଚୁଆଲି ଆମେ ଗାଁକୁ ଆସିଛୁ। ଗାଁରେ ଆକ୍ଚୁଆଲି ମୋ ବଡ଼ ବାପାଙ୍କ ପୁଅର ବାହାଘର ଥିଲା। ତ ଆମ ଘରକୁ ଯେହେତୁ ନୂଆ ବୋହୂ ଆସିଛି, ତ ଆଜି ସେ ରାନ୍ଧିବ। ତ ଆମେ ସବୁ ଅଲ୍ ଫ୍ୟାମିଲି ଆମେ ଆଜି ଖାଇବୁ ଏଠି। ତ ସେଥିପାଇଁ ଆମେ ଗାଁକୁ ଆସିଛୁ। ତ ବାହାଘରର ଯେତିକି ବି ଫଟୋ, ମାନେ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସବୁ ଡିଲେଟ୍ ହେଇଗଲା। ତ ମୁଁ କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରିପାରିଲିନି। ତେଣୁ ବହୁତ ମନ ଦୁଃଖ, ମୁଁ ବହୁତ ମନ ଦୁଃଖ ମୁଁ କରୁଛି। ତ କିଛି ନାହିଁ ସାଙ୍ଗ, ସେସବୁ ତ ଯାହା ଗଲା ତ ଗଲା। ତେଣୁକି ମୋତେ ବହୁତ ଖରାପ ଲାଗିଲା। ସବୁ ଯେତିକି ଫଟୋ ଆଉ ଯେତିକି ଭିଡ଼ିଓ କରିଥିଲି ନା, ସବୁ ଡିଲିଟ୍ ହେଇଗଲା। ତେଣୁକି ଆଜି ଗୋଟେ ସେମିତି ଗୋଟେ ମୌକା ମିଳିଲା କି ଆଜି ସେ ରାନ୍ଧୁଛି, ଆମେ ସମସ୍ତେ ଅଲ୍ ଫ୍ୟାମିଲି ଖାଇବୁ। ତ ସେଥିପାଇଁ ଗାଁକୁ ପୁଣି ଆସିଛୁ। ତ ଗାଁରେ ଜାଣିଛନ୍ତି ତ, ଗାଁଟା ଆମର ଜଙ୍ଗଲ ପାଖରେ, ମାନେ ଜଙ୍ଗଲ। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଆସିଛୁ, ମୁଁ ଟିକେ ଏଇ ପାହାଡ଼ ଏରିଆକୁ ଆସିଯାଇଛି, ଏଇଠି ବସିଛି ଟିକେ, ତାପରେ ଘରକୁ ଯିବୁ। ତ ତାପରେ ଆମର ଏବେ ସବୁ ଚାଲିଛି, ଯାହା ଯାହା ରାନ୍ଧିବାର ପ୍ରିପାରେସନ୍ ଚାଲିଛି। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ତ ମୋ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରୁଥାନ୍ତୁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତାକୁ ବି ଦବେଇ ଦିଅନ୍ତୁ। ତ ଠିକ୍ ଅଛି ଗାଇଜ୍, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ଗାଇଜ୍, ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ପାହାଡ଼ ଉପରକୁ ଯାଇପାରୁନି, ଏକା ଅଛି ନା ତ, ତେଣୁକି ଏକା ଅଛି, ତ ମୁଁ ଉପରକୁ ଯିବାକୁ ଟିକେ ଡର ଲାଗୁଛି। ତ ଏଇଠୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଭ୍ୟୁ ଦେଖି ନିଅନ୍ତୁ। ବହୁତ ସୁନ୍ଦର ଲାଗେ ଏଇଟା, ପାହାଡ଼ ଜଙ୍ଗଲ ଏରିଆ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ କରୁଛନ୍ତି ତାକୁ ଟିକେ ଆପଣମାନଙ୍କୁ ଦେଖେଇଦେବା। ଥଣ୍ଡା ତ ଜୋର ହେଇଛି, ବହୁତ ଜୋରରେ ଥଣ୍ଡା ହେଇଛି। ହଁ କି, ଏଇଠି ମଟନଟା ଆଉ ସେ କ'ଣ ସେଠି କ'ଣ ମଟନଟା? ହଁ କି?
କଣ ପାଇଁ ରାଗ?
ସେ ଯୋଉ ମୁଁ ଗଲିନି, ଯୋଉ ରହିଗଲି, ସେଇଥିରେ ୟୁଟ୍ୟୁବରେ ପକେଇବି। ଚାଲିଛି ଆମର ରୋଷେଇ ଚାଲିଛି, ସରିନି।
କୁସୁମ ତେଲ ନେଇଯିବୁ ନା, ମାରିଦେବୁ କାଦଳା।
ହଁ, କୁସୁମ ତେଲ ନେଇଯିବା। ଟିକେ ମାଛ ତରକାରୀ ବସେଇବା, ଭିଡ଼ିଓ କରିବି। ଦେଖା, ମାଛ ତରକାରୀ ଦେଖେଇବି ଆଜି। ଗୋର ଦେଇ ମାଛ ତରକାରୀ ରାନ୍ଧିବ, ୟୁଟ୍ୟୁବରେ ପଡ଼ିବ ହେଲା।
ସେଇ ମସଲାଟା ପକେଇବ, ଖାଲି ପିଆଜ ରସୁଣ।
ଏଇଠି ତ ନେଇକି ପକେଇବ ଏଇଠି ଆଉ।
ହଁ, ଟିକେ ତେଲ ଦେଇଦବ ଟିକେ ଆଉ।
ତେଲ ଡବାଟା ନାଇଁନି ନା?
ନେଇଛି ଟିକେ।
ବସେଇଦେଲ କିଲୋ, ଦେଖିତେ ଆସିଛି।
ନିଆଁଟା ତ ଫୁଟିଯାଉ, ଛୋଟିଆ ଜାଗାଟା ହେଲା।
ଛୋଟ ଜାଗାଟା। ଆଉ ଗୋଟେ ଯୋଉ ନଥିଲା ନା, ଗୋଟେ ଏଇ ସାଇଜର ଗୋଟେ ମାଣ୍ଡିଆଟେ।
ମାଣ୍ଡିଆଟା ଥିଲେ ବଢ଼ିଆ।
ବଢ଼ିଆ ହେଇଥାନ୍ତା। ନହେଲେ ହେଇଟା ଧୋଇକି ଆଣୁ।
ପାଣି ଫୁଟିଲେ ସିନା ମାଛ ପକେଇବୁ, ଜାଗା ଧରିବ ନା।
ହେଇ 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 ମାଣ୍ଡିଆଟା। ଏଟା ହେଇନି, ଏଟା ଚିକେନ ହବ ନାଇଁ କି? ମସଲା କଷା ଚାଲିଛି, ଏଇଟା ଯାକରେ ପଡ଼ିବାର ବାକି। ଧନିଆ ପତ୍ର ଟିକେ ପକେଇଦେଲେ ପଛରେ ହେଲା ଆଉ।
ହଁ, ପଛରେ ଧନିଆ ପତ୍ର ପଡ଼ିବ ନା।
ତାଙ୍କର ସେନା କ'ଣ କେତେବେଳେ ପହଞ୍ଚିଲ, କେତେ କ'ଣ କରିଦେଲେ ଖାଇବା ପାଇଁ ଦେଲେ?
କରିଥିଲି।
ହାଇ ଗାଇଜ୍, ଦେଖନ୍ତୁ ଆମର ହେଇଛି ପାପଡ଼, ମଟନ୍, ପାମ୍ପଡ଼, ବିଲାତି ଖଟା, ପନିର, ଭାତ, ମାଛ ବି ହେଇଛି ଆନ୍ଦ ଗୋଟେ। ବସିକି ସମସ୍ତେ ଖାଇବୁ। କାକା କୁଆଡ଼େ ପଳେଇଲେ? କାକା ଘର ଆଡ଼େ ଦେଖିକି ଆସେ କହିଲେ। କାକୁ।
ଯାଇଥିଲେ ପରା ବାବା।
ଇଏ ପଛରେ ବସିଲା ଆଉ ଏପଟେ।
ଧାଗା ଉଡ଼େଇ ନେଲା।
ହାଇ ଗାଇଜ୍, ଆମେ ଗାଁରୁ ଆମେ ଆସି ସାରିଲୁଣି। ତ ରାତି 9ଟା ହେଲାଣି, ଥଣ୍ଡା ବି ବହୁତ ଜୋର ପଡ଼ୁଛି, ସମସ୍ତେ ଆସି ଥକାରେ ଶୋଇ ବି ପଡ଼ିଲେଣି। ତ ମୁଁ ଭାବିଲି ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦିଏ। ତ ମୁଁ କିଛି ବି ଏମିତି ସୁଟ୍ ବି କରିପାରିଲିନି ଖାଇଲା ବେଳକୁ। ତ ଆମ ଯେତିକି ଆମେ ଆସୁ ଫ୍ୟାମିଲି ଲୋକ ଯେତିକି ଆମେ ଆସିଥିଲୁ, ସେଇଟା ବି ଉଠେଇ ଦେଇପାରିଲିନି। ଆମ ଘରକୁ ଯେଉଁ ନୂଆ ଆମର ଯେଉଁ ଦୁଲହନ, ମାନେ ଯେଉଁ ନୂଆ ବୋହୂ କି ଆମର ଯେଉଁ ଆସିଛନ୍ତି, ତାଙ୍କୁ ବି ମୁଁ ଆଉ ଦେଖେଇ ପାରିଲିନି। ତ ଖାଇବା ବ୍ୟସ୍ତରେ ସମସ୍ତେ ଜଣେ ପରେ ଜଣେ ଆସିଲେ, ତ ଏଇଭଳିଆ ଭିତରେ ଆଉ ଦେଖେଇ ହେଲାନି। ପୁଣି ନେକ୍ସଟ କେବେ ଯଦି ମୁଁ ଗାଁକୁ ଗଲି, ତ ପୁଣି ଆଉ ଥରେ ପୁଣି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି ଗାଇଜ୍, ଯାହା ମୁଁ ଯେତିକି ଦେଖେଇଲି, ପ୍ଲିଜ୍ ମୋ ଭିଡ଼ିଓରେ ଦେଖିବେ। ତ ଆଉ ପୁଣି ଭିଡ଼ିଓଟି ବହୁତ ବି ଛୋଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗୋଟେ ମଞ୍ଚୁରିଆନର ଗୋଟେ ରେସିପି ତାପରେ ମୁଁ ଆଡ଼୍ କରୁଛି। ତ ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମଞ୍ଚୁରିଆନ କେମିତି ଲାଗିଲା ଆପଣମାନେ ମୋତେ, ପୁରା ସିମ୍ପଲ୍ରେ ମଞ୍ଚୁରିଆନ ମୁଁ କରିଛି, ସେଇଟା ଆପଣମାନେ ଭିଡ଼ିଓରେ ଦେଖି ନିଅନ୍ତୁ ଆଉ କମେଣ୍ଟ ମୋତେ ପ୍ଲିଜ୍ ଲେଖିବେ ମଞ୍ଚୁରିଆନ କେମିତି ଲାଗିଲା। ତ ଠିକ୍ ଅଛି ଗାଇଜ୍, ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ହାଇ ଗାଇଜ୍, ଆଜି ଚାଲନ୍ତୁ କୋବି ମଞ୍ଚୁରିଆନ କରିବା। ତେଣୁକି ମୁଁ କୋବିକୁ କାଟୁଛି କୋବି। ହାଇ ଗାଇଜ୍, ମୁଁ ଆଜି ମଞ୍ଚୁରିଆନ କରିବି। ତ ମୁଁ ଆଜି କୋବି କଟା ଚାଲିଛି ମୋର। ତ ଆଜି ଗୋଟେ କୋବିକୁ ମୁଁ ମାନେ ହାଫ୍ କରିସାରିଲିଣି, ଆଉ ହାଫ୍ ଅଛି। ତାକୁ ସବୁ କାଟି ସାରିଲା ପରେ ପୁଣି ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ କୋବିକୁ ଏଠି ଧୋଇଦେବା। ଯେତିକି ସବୁ କୋବିକୁ ମୁଁ ଧୋଇ ଦେଉଛି, ତାକୁ ବହୁତ ଭଲକି ଚିପୁଡ଼ିକି, ଦେଖନ୍ତୁ, ଚିପୁଡ଼ିକି ଗୋଟେ ଜାଗାରେ ରଖିବା। ସରିଲା। ଏବେ ୟାକୁ ଆମେ 5-10 ମିନିଟ୍ ରଖିଦେବା, କାରଣ ବନ୍ଧାକୋବିରେ ନା ବହୁତ ସାରା ବହୁତ ମଇଶ୍ଚରାଇଜର୍ ଥାଏ ନା, ତ ଯେତିକି ତା ପାଣି ନିଗିଡ଼ିଯିବ, ଯେତିକି ତା'ର ପାଣି ଥିବ ତା'ର ସେ ନିଗିଡ଼ି ଗଲା ପରେ ତାକୁ ପୁଣି ଆମେ ଛାଣିକି ତାକୁ ଆମେ ପାଣିକୁ ବାହାର କରିକି ପୁଣି ଆମେ କରିବା। ହଁ, ଦେଖନ୍ତୁ, ବନ୍ଧାକୋବି ପୁରା କାଟି ସାରିଲେଣି। ଏଇଠି ଆମେ ଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେବା, ଯେମିତି ଅଟା ଗୋଳାଯାଏ ସେଇ ଟାଇପ୍ର କରିବା। କିଛି ଲୁଣ ଆଡ଼୍ କରିବା, ତ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ତାକୁ ଗୋଳେଇବା।
ବିଲକୁଲ ପାଣି ଦେବାନି। ଟିକେ ଏଇ କଲର୍ଟା ଖୋଲ, କଲର୍ଟା ଏଇଠି ଟିକେ କଲର୍ ପକାନା। ଟିକେ କିଛି କଲର୍, ଟିକେ ଅଳ୍ପ ଅଳ୍ପ, ବେଶୀ ନାହିଁ। ଦେଖିବା, ହଁ, ପକା କଲର୍ କିଛି ଆଡ଼୍ କରିବା। ହଁ, ସେତିକି ଥାଉ। ଆମର ବାଉଁଶ କାଠ ତ। ଟିକେ ଦେନା ପାଣି, ପାଣି ଟିକେ ଆଣ, ଟିକେ ହାଲକା ହାଲକା ପାଣି ଟିକେ ଦେବା, ନହେଲେ ହେଉନି। ଦେଖନ୍ତୁ, ବନ୍ଧାକୋବିର ମଶ୍ଚରାଇଜର୍ ବୋଲି ପୁରା କିନ୍ତୁ ଅଦା ହେଇଯାଉଛି। ଏଇଠି ରଖ, ଭଲ ପାଣି ଦେନା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବା। ହଁ, ହେଲା, ସେତି ସେତି। ଦେଖନ୍ତୁ, ଆମର ତେଲ ପୁରା ଜଳିଲା। ଏଇଟା ହେଲା ବନ୍ଧାକୋବି। କଣଟା କ'ଣ ଦେଇଥିଲେ? କର୍ଣ୍ଣଫ୍ଲାୱାର ଆଉ ମଇଦା। ମଇଦା ବି ଦେବେ, ନହେଲେ ଆଦୌ ହେବନି ମା। ତ ଏଇଠି ମଇଦା ଟିକେ ଦେବେ, ନହେଲେ ଆକ୍ଚୁଆଲି ଅଟା ଗୋଲା ଟାଇପ୍ର ହେବ। ତାପରେ ଅଟା ଗୋଲା ଟାଇପ୍ର ହେଇକି ତାକୁ ଆମେ ଏମିତି ଛୋଟ ଛୋଟ କରି ତାକୁ। ରୁହ ନା, ରୁହ, ମୋତେ କିଛି ହସାଉନି। ଏମିତି ଛୋଟ ଛୋଟ କରି ତାକୁ ପକେଇବା।
ଗରମ।
କୁଶୁଣିଟା ଗୋଟେ ରଖନ୍ତି। କଣ କଣ ଦରକାର ସେ ପାଖରେ ଅଛି।
ଆନା ଗୋଟେ ଥାଳିଟେ ଆଣୁନ, ଏମିତି ସବୁ ଗୋଲ ଗୋଲ କରି ରଖିଦେବା। ତାପରେ ଏଇଟା ବେଶୀ ଜଳୁଛି କାଠଟା। ଭଲ ଥାଳି, ଲମ୍ବା ଥାଳିଟା, ଗୋଲ ଥାଳିଟେ।
ଏ ଭିତରେ ଦେଖ, ଭିତରେ ଥାଳି ଭିତରେ ଲୋ, ଏମିତି ଥାଳି ନାଇଁ।
ହଁ, ଏଇ ବୋଉ ଯେମିତି ଖାଉଛନ୍ତି ଟା।
ମାଣ୍ଡିଆ ପିଠା।
ଦିଅ ରୁନୁକୁ ଟିକେ। ରୁନୁ ଖାଇଲା ବାନ୍ତି ଘର ନା ଖାଇଛୁ ନା?
ତାକୁ ଟିକେ ଚୁନା ଦେଲ ନା?
କି ଚୁନା?
କାହାକୁ ବେ?
କି ଚୁନା?
ଖାଉଛୁ।
କାଳିଆ ଆଉ ଫେଭରେଟ୍ ଚୁନା ଦେଲେ ସଲା। ତାଙ୍କୁ ମାଂସ ମୁଂସ ଦେଲେ।
ଗରମ ହେଲେ।
କାଳିଆ କ'ଣ?
ସେଠି ନାଇଁ କଟନ।
ହଁ, ସେତିକି ରଖ।
ଏଇନା ଡାକିଥିଲ। ଆପଣଙ୍କୁ କହିବି। ହଁ, ଯୁଆଡ଼େ କାମ ଧରିଲେ ବି ସେଠି କହିଦେବ। ହଁ, ମୁଁ ଆଗରୁ ମୁଁ କହିବି। ହଁ, ଠିକ ଅଛି, 100 ଟଙ୍କା।
ହେଇଯାଇଛି, ହେଇଯାଇଛି।
ଚଟ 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 ମୁଠେ ଦେ ତ।
ମାଛିଟା ମାରିବି।
କିଛି ନା, ମୋଲ୍ଟି ହେଇଯିବ। ତୁ ତ ହଁ କରିବୁ ତ, ମୁଠେ ଦେ ତ, ହେଇଯିବ।
ହେଇଗଲା ବୋଧେ।
ହଁ, ଦେ।
ନାଇଁ।
ଟିକେ ପୁଡ଼ପୁଡ଼ିଆ ହେଇଯାଉ ନା, ଜଣା ପଡ଼ିବନି କି ବନ୍ଧାକୋବିଟା।
ଦେଖୁନ।
ହୁଁ ହଁ, ହୁଁ, ହେଇଗଲା ଆଉ।
ଦେଖନ୍ତୁ, ଆଉ ଥରେ ପଡ଼ିଲା। ଧୀରେ ଧୀରେ ସିମ୍ରେ ହେବ, ସିମ୍ରେ ହିଁ ହେବ।
ଦେଖନ୍ତୁ, ଏତିକି ଛାଣିକି ରଖିଲେ, ଫ୍ରାଏ କଲେ ପୁଣି ଦେଖେଇବି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ମଞ୍ଚୁରିଆନ୍ କରିବା। ତ ଫାର୍ଷ୍ଟ ପ୍ରଥମେ କଡ଼େଇ ବସେଇ ସାରିଲା ପରେ ଟିକେ ତେଲ, ପାଣି ଅଛି ବୋଧେ। ଦେଖନ୍ତୁ, କଡ଼େଇ ବସେଇଲି, କଡ଼େଇରେ କିଛି ତେଲ ଆଡ଼୍ ବି କରିଦେଇଛି। ତାପରେ ଲଙ୍କା ବି ନଥିଲା, କାରଣ ଛୁଆ ଖାଇବେ, ସେଥିପାଇଁ ମୁଁ ବେଶୀ ଲଙ୍କା ବି ଦେଇନି। ଗ୍ରୀନ୍ ମଟର ଆଡ଼୍ କରିଦେଇଛି। ଦେଖନ୍ତୁ, ପୁରା ହାଲକାରେ କରିବି। ପିଆଜ ରସୁଣ କିଛି ବି ଆଡ଼୍ କରିବିନି, କାରଣ ଛୁଆ ଖାଇବେ ତ। ଦେଖନ୍ତୁ, ଆଡ଼୍ କରିଦେବି। ତାପରେ ମୁଁ ସସ୍ କିଛି ଆଡ଼୍ କରିଦେବା। ଚିଲି ସସ୍, ଦେଖନ୍ତୁ, ଚିଲି ସସ୍ ଆଡ଼୍ କରିଦେଉଛି। କିଛି ଟମାଟୋ ସସ୍, ଧନିଆ ଗୁଣ୍ଡ, ଦେଖନ୍ତୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆକ୍ଚୁଆଲି ବହୁତ ଧୂଆଁ ହେଉଛି ଚୁଲିରେ ରୋଷେଇ କଲାବେଳକୁ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଡ଼୍ କଲି, ଏତିକି ଦେବି। ତାପରେ ମୁଁ ଏଠି ପାଣିଟା ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କରିଦେଉଛି। ଫୁଟି ସାରିଲା ପରେ ମୁଁ ତାକୁ ଯେତିକି ଆମର ଯେଉଁ ମଞ୍ଚୁରିଆନ୍ କରିକି ରଖିଛି, ମୁଁ ତାକୁ ସେଠି ଆଡ଼୍ ଢାଳି ମାନେ ଆଡ଼୍ କରିବି। ଦେଖନ୍ତୁ, ଏ ପାଣିଟା ଏବେ ଫୁଟି ସାରିଲା ପରେ ମୁଁ କିଛି ଧନିଆ ପତ୍ର ବି ଦେଇଦେବା। ପାଣିଟା ଫୁଟିଲା ପରେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟିବା ଲାଗିଲାଣି। ଦେଖନ୍ତୁ, ଫୁଟିବା ଲାଗିଲାଣି। କିଛି ଲୁଣ ଟିକେ ଆଡ଼୍ କରିନଥିଲି, ଅଳ୍ପ ଦେଖିକି ଟିକେ ସ୍ଲାଇଟ୍ ଲୁଣ ଆଡ଼୍ କଲି। ଦେଖନ୍ତୁ, ଏଇଟା ଫୁଟିବ। ଫୁଟିଲାକୁ ଫୁଟିଲାଣି। ମୁଁ ଏବେ ଯେଉଁ ଛାଣିକି ରଖିଥିଲି ମଞ୍ଚୁରିଆନ୍, ତାକୁ ଆଡ଼୍ କରିବି। ଦେଖନ୍ତୁ, କୋଉଠି ଦେଖନ୍ତୁ, ଯଦି କିଛି ସସ୍ ଏଠି ହେଇନଥିବ, ତାପରେ ବି ଆଡ଼୍ କଲେ ବି ଚଳିବ। ଭାବିଲି ଅଳ୍ପ ଟିକେ ଟମାଟୋ ସସ୍ ଲାଗିଲା, ମୁଁ ଅଳ୍ପ ଟିକେ ଆଡ଼୍ କଲି ସସ୍ ଟିକେ, ଆଉ ଚିଲି ସସ୍ ବି ଆଡ଼୍ କଲି, ସୋୟାବିନ୍ ସସ୍ ଆକ୍ଚୁଆଲି ସସ୍ ଟିକେ ଆମେ ଅଳ୍ପ ଖାଉ, ତ ଅଳ୍ପ ସସ୍ ଲଗେଇକି ଆମେ ଖାଇବୁ। ଦେଖନ୍ତୁ, ହେଇଗଲାଣି ପୁରା। ଜାଳଟା ଟିକେ ସିମ୍ କରିଦେବା।
ଖାଆନ୍ତୁ। ପିଆଜ, ଯେଉଁ ଗାଜର, କ୍ୟାପ୍ସିକମ୍ ସବୁ ପଡ଼ିଲେ ବି ଭଲ ଲାଗିଥାନ୍ତା। ତ ଆମ ଛୁଆମାନେ ଆକ୍ଚୁଆଲି ଏଇଟା ଖାଇବେନି, ତ ତେଣୁକି ମୁଁ ସାଧାରେ କଲି। ଧନିଆ ପତ୍ର, ମଟର, ଲଙ୍କା ବି, ଲଙ୍କା ଗୁଣ୍ଡ ଦେଇଛି। ବେଶୀ କିଛି ଲଙ୍କା, ମାନେ କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିନି, ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଜାକିକି ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସଫ୍ଟ। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା। Manchurian ready.